ପ୍ରତି ବ୍ୟକ୍ତିଙ୍କ ଲାଇଫରେ ଏକ ମୁଖ୍ୟ କର୍ମ ଥାଏ, ତା ସହିତ ଛୋଟ ବଡ଼ ସବୁ ବହୁତ କାମ କରିବାକୁ ପଡ଼େ। ଲାଇଫ୍ ସାରା ସବୁ ହେଇ ହେଇ ହେଇକି ଲାଷ୍ଟକୁ ଗୋଟେ କମିଯାଏ, ଗୋଟିଏ ମୁଖ୍ୟ କର୍ମ ଥାଏ। ସେଇ କର୍ମ ବି କଟି ଯାଇକି ଆହୁରି ଗୋଟେ କିଛି ଗୋଟେ ମୁଖ୍ୟ କର୍ମ ଥାଏ। ଏଇ ମୁଖ୍ୟ କର୍ମକୁ ଗୋଟେ ମିଳିଥାଏ ଏକ ବଡ଼ ଦାୟିତ୍ୱ। ଜଣେ ଶିକ୍ଷକ ଶିକ୍ଷା କରିବା, ପିଲାମାନଙ୍କୁ ଶିକ୍ଷା ଦେବା ତାର ହେଉଛି ମୁଖ୍ୟ କର୍ମ। ଜଣେ ସାଇଣ୍ଟିଷ୍ଟ ରିସର୍ଚ୍ଚ କରିବା ତାର ହେଉଛି ମୁଖ୍ୟ କର୍ମ। ଶିକ୍ଷକ ରିଟାୟାର୍ଡ଼ ପରେ ଆଉ ତ ନାହିଁ। ସାଇଣ୍ଟିଷ୍ଟ ତାଙ୍କର ଗୋଟେ ଲିମିଟ୍ ଅଛି। ଜଣେ ବ୍ୟାଙ୍କର, ବ୍ୟାଙ୍କ କାମ ସରିଲେ, ରିଟାୟାର୍ଡ଼ ହେଇପଡ଼ିଲେ ଆଉ ତ ବ୍ୟାଙ୍କ ଯିବେନି, କାମ ନାହିଁ, ସରିଗଲା ଗୋଟେ। ତାହେଲେ କେଉଁ କାମଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବ, ସେଇଟା ବି ତା ସହିତ ଯେଉଁମାନେ ସବୁ କର୍ମ ଭିତରେ ତା ସହିତ ଲିଙ୍କ ଅଛନ୍ତି, ସେଇ କର୍ମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁଟା ଆମକୁ ଦରକାର, ସେଇ କେବେ ଭୁଲି ନାହାନ୍ତି, ସେ ବହୁତ ଲାଭ ଗେନ୍ କରି କରିକି ଯାଆନ୍ତି। ଯେମିତି ଆମେ ପଇସା ରୋଜଗାର କରୁଛୁ, ବହୁତ କରୁଛୁ, ବ୍ୟାଙ୍କରେ ରଖୁଛୁ, ଯିଏ ସବୁବେଳେ ସେଭ୍ କଲା ବେଶୀ ସେଭ୍ ହେଲା, ଯିଏ ଖର୍ଚ୍ଚ କଲା କମ୍ ହେଇଗଲା, ଯିଏ ଜମା ନ କଲା କିଛି ସେଭ୍ ରହିଲାନି। ତେଣୁ କେଉଁ ଜିନିଷଟାକୁ ବେଶୀ ସେଭ୍ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରଖି ରଖିକା ଯାଉଛନ୍ତି, ସେଇଟା ସେ ଲାଷ୍ଟ ବେଳକୁ ବହୁତ ପୁଞ୍ଜି ସେଟାକୁ ସେ ନେଇକି ଯିବ। ଭାବନ୍ତୁନି ଯେ ଆମେ ଖାଲି ହାତରେ ଆସିଛୁ, ଖାଲି ହାତରେ ଯିବୁ, କିଛି ନେଇକି ଯିବୁନି। ଆମେ କର୍ମର ଫଳ ନେଇକି ଯାଉ। କର୍ମର ଗୋଟେ ବଣ୍ଡେଜ୍ ଅଛି, ତାକୁ ଆମେ ନେଇକି ଯାଉ, ଆମ ସୋଲ୍ ନେଇକି ଯାଏ। ସୋଲ୍ ସହିତ ପୁଣି ଆଉ ଗୋଟେ ଜନ୍ମ ଯେତେବେଳେ ନେଉ, ସେ କର୍ମର ଫଳ ଆମକୁ ଭୋଗୁ। କର୍ମ ନେଇକି ଯିବୁନି। ଏଇ କାମ, ଏ ଘର, ଗାଡ଼ି ଯାହା ସବୁ କରିଦେଲୁ, ଇଏ ଏଇଠି ରହିଲା। ଏଇ ଯେଉଁ କରିବା ପାଇଁ ସ୍କିଲ୍, ଯେଉଁ ପରିଶ୍ରମ ଦେଲୁ, ଯେଉଁ ଟାଇମ୍ ଦେଲୁ, ଆଉ ଯେଉଁଟାକୁ ପାଇନୁ, ଯେଉଁ ମନରେ ଆଶା ରହିଗଲା ଆମ ଭିତରେ, ଏଇସବୁ ଜିନିଷ ଗୋଟେ ଥାଏ ଯେଉଁଟାକି ଆମେ ସେଟାକୁ ନେଇକି ଯାଉ, ପୁଣି କଣ୍ଟିନ୍ୟୁ ହୁଏ। ଯେତେବେଳେ ଆମେ ଗୋଟିଏ ବଡ଼ କାମକୁ ଆମ ଲାଇଫରେ ଦାୟିତ୍ୱ ମିଳିଛି, ଗୋଟିଏ କାମ ସବୁବେଳେ ଗୋଟିଏ ରଖନ୍ତୁ ପ୍ରାୟୋରିଟି, ସେଇ କାମ ସହିତ ଆପଣ ରହିବାକୁ ପଡ଼ିବ। ଯେଉଁଟାକି ଆମକୁ ଏବେ ଭାବୁ ଯେ ଏଇଟା ବି ଦରକାର, ଇନକମ୍ କରିବା, ନହେଲେ ଖାଇବା ପିଇବା, ଲାଇଫକୁ ଲିଡ଼୍ କରିବା କେମିତି। ସେଇଟା ସହିତ ଆପଣଙ୍କୁ ଯେଉଁ କାମ ଦିଆହେଇଛି ସେଇଟାକୁ ବେଷ୍ଟ କରନ୍ତୁ ଆଉ ବହୁତ ଭଲ ଭାବରେ କରନ୍ତୁ। କିନ୍ତୁ ସେଇ କାମଟାକୁ ଯଦି ଆପଣ ଭଗବାନଙ୍କୁ ସମର୍ପଣ କରିକି କାମଟା କରିବେ, ଆପଣ ଠିକ୍ ଟ୍ରାକରେ ଅଛନ୍ତି। ଗୀତାରେ ବି କୁହାଯାଇଛି, ସବୁ ମୋତେ ସମର୍ପି ଦିଅ ଆଉ ତୁମ କାମ କରି କରି ଚାଲ, ଆଉ କିଛି ଭାବନା। ତାହେଲେ ସବୁ କାମକୁ ଯଦି ଭଗବାନଙ୍କୁ ଦେଇ ଦେଇଛନ୍ତି, ତାହେଲେ ଆପଣ ଗୋଟେ ମୁଖ୍ୟ ଆଡ଼କୁ ଯାଉଛନ୍ତି ବା ଆପଣ ଗୋଟେ ଦ ବେଷ୍ଟ ଲାଇଫ୍ ଲିଡ଼୍ କରିଛନ୍ତି। କାରଣ ସବୁ କାମ ଗୋଟେ ଗୋଟେ ସରିଯିବ, ରିଟାୟାର୍ଡ଼ ହେଇଯିବେ, ସେଇ କାମ ଚାଲିଯିବ। ଆଉ ଯେଉଁଟା ଆପଣ ଖେଳୁଥିଲେ, ଦୌଡ଼ୁଥିଲେ, ଯେଉଁଥିରେ ଇଣ୍ଟରେଷ୍ଟ, ନିଜକୁ ସଜାଉଥିଲେ, ସେଇଟା ବି ଇଚ୍ଛା ହେବନି, ସିଏ ବି ଏଣ୍ଡ ହେବ। ସବୁ ଏଣ୍ଡ ହେଇ ହେଇକା ଲାଷ୍ଟକୁ ଗୋଟେ ଗୋଟେ ଫେଜ୍ରେ ଆପଣଙ୍କ ଆଉ ଇଚ୍ଛା ହେବନି ଏଇ କାମ। ବହୁତ ମିଠା ଖାଉଥିଲେ, ଆଉ ଖାଇବାକୁ ଇଚ୍ଛା ହେବନି, ଡାଇବେଟିସ୍ ହେଇପାରେ, ନହେଲେ ଆଉ ଇଚ୍ଛା ବି ହେବନି। ତେଣୁ ମଣିଷର ବହୁତ ସବୁ ଏଜ୍ ଆଉ ଟାଇମ୍ ଅନୁସାରେ ସବୁ ଚେଞ୍ଜ ହେଇଯାଏ। କିନ୍ତୁ ଗୋଟିଏ ଜିନିଷ କଣ୍ଟିନ୍ୟୁଟି ହେଇଥାଏ, ହାବିଟ୍ ହେଇକି ରହିଯାଇଥାଏ, ଯେଉଁଟାକି ଯେଉଁ କାମ କରୁଛନ୍ତି ଆପଣ, ଯଦି ସେ କାମଟାକୁ ଅବଜର୍ଭ କରିକି, ଅବଜର୍ଭ ଭଳିଆ ହେଇକି, ଏଇ କାମଟା ମୁଁ ଦେଖୁଛି, ଏଇ ଯେମିତି ଆମର ସୋଲ୍ ସବୁ ଦେଖୁଥାଏ, କିଛି କହିପାରିବନି, ସେମିତି ଆପଣ ଯଦି ଅବଜର୍ଭର ହେଇକି ସେ କାମକୁ ଦେଖି ଦେଖିକି ଯାଉଛନ୍ତି, ଗୋଟେ ବେଷ୍ଟ ଅବଜର୍ଭର ହେଇଯିବେ ଆଉ ଆପଣଙ୍କୁ କାମକୁ ପ୍ୟୁରିଫାଏ କରି କରିକି ଆଉ ଦ ବେଷ୍ଟ କରିକି ଯିବେ। ଆଉ ସେ କାମରେ ଆପଣ ମୋ କାମ, ମୋ ଘର, ମୋ ଗାଡ଼ି, ମୋ ପଇସା ଏଇ ଭାବ ରଖିବେ ନାହିଁ। ଏଇ କାମକୁ ସବୁ କରୁଛି ଭଗବାନଙ୍କ ପାଇଁକି କରି କରିକା ଯାଉଛି, ତାହେଲେ ଆପଣଙ୍କର ବହୁତ ଭୁଲ, ବହୁତ ମିଷ୍ଟେକ୍ ଜଲ୍ଦି ସଜାଡ଼ି ହେବ, ଭଗବାନ ମାଫ ବି କରିଦେବେ। ସବୁ ତ ଭଗବାନଙ୍କୁ ଦେଇ ଦେଇଛନ୍ତି, ତେଣୁ ସବୁ ମୋତେ ସମର୍ପି ଦିଅ। ସେଥିପାଇଁକି ଗୀତାରେ କୁହାଯାଇଥାଏ। ତେଣୁ ମୋତେ ଦେଇକି ତୁମେ କରିଚାଲ, କିଛି ତୁମକୁ ପଦ୍ମପତ୍ରରେ ଜଳ ଭଳିଆ ରହିବ। ତେଣୁ ଆପଣ ପାପ ପୁଣ୍ୟ ସବୁ ହିଁ ଭଗବାନଙ୍କୁ ସମର୍ପଣ କରିଦେଲେ ପାପ ଆଉ କରିବେନି କେବେ। କି ଅସନା ରାସ୍ତାରେ ପଡ଼ିଥିବା ଖରାପ ଫୁଲ, ଦଳି ହେଇଥିବା, ପୋକ ହେଇଥିବା ସେଇ ଫୁଲ କେବେ ଦେବେ କି? ସେମିତି ଯେତେବେଳେ ଖରାପ କାମ କରିବେ, ମନରେ ଆସିବ ଯେ ଆରେ, ଏତେ ଖରାପ କାମ ମୁଁ ତ ଭଗବାନଙ୍କୁ ସବୁ ଦେଉଛି, ଏତେ ଖରାପ କାମ ଭଗବାନଙ୍କୁ ତ ଦେଇ ହେବନି ନା। ସେଥିପାଇଁ କି କରିବେ ନାହିଁ। ଧୀରେ ଧୀରେ ପ୍ୟୁରିଫାଇ ହେଇକି ଯିବେ ଆପଣ। ପ୍ୟୁରିଫାଇ ହେବାର ହେଉଛି ଗୋଟେ ସୁନ୍ଦର ମେଥଡ଼ ହେଉଛି, ଆଉ ଆପଣ ସବୁ କାମକୁ ସବୁ ମୁହୂର୍ତ୍ତରେ ଭଗବାନଙ୍କ ସହିତ କନେକ୍ଟ ହେଇକି ତାଙ୍କୁ ଅର୍ପଣ କରି କରିକି, ସମର୍ପଣ କରି କରିକି ଯାଆନ୍ତୁ। ଆପଣ ଯଦି ଯେଉଁ ଫ୍ୟାକ୍ଟ୍ରି କରିଛନ୍ତି, ବଡ଼ ଇଣ୍ଡଷ୍ଟ୍ରି କରିଛନ୍ତି, ସବୁ ଦକ୍ଷିଣ ଆଉ ପଶ୍ଚିମ ଦିଗ ଟିକେ ଉଚ୍ଚ କରିବେ। ଫ୍ୟାକ୍ଟ୍ରିର କୋଣରେ କିଛି ଏଣ୍ଟ୍ରି କରିବେ ନାହିଁ।
ଫ୍ୟାକ୍ଟ୍ରିର ଯେଉଁ ସବୁ ବଡ଼ ସାମାନ ସବୁ ରଖୁଛନ୍ତି, ଉଚ୍ଚ ଜିନିଷ ମାନେ ଓଜନ ଜିନିଷ ସବୁ ପଶ୍ଚିମ ଦିଗରେ ଆପଣ ସବୁ ସାମାନକୁ ରଖିବେ, ଫ୍ୟାକ୍ଟ୍ରିର ବହୁତ ଗ୍ରୋଥ୍ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।